ଜାମ୍ମୁ କାଶ୍ମୀରରେ ଆତଙ୍କୀ ଆକ୍ରମଣ, ଚାଲିଗଲା 7 ଜଣଙ୍କ ଜୀବନ। ମୃତକଙ୍କ ଭିତରେ ଜଣେ ଡାକ୍ତର ଥିବା ସୂଚନା। ଜାମ୍ମୁ କାଶ୍ମୀରରେ ପୁଣି ଅଭାବନୀୟ ଘଟଣା। ଆତଙ୍କୀଙ୍କ ଗୁଳିରେ ଚାଲିଗଲା 7 ଜଣଙ୍କ ଜୀବନ। ଲଗାତାର ଜାମ୍ମୁ ଓ କାଶ୍ମୀରରେ ଆତଙ୍କବାଦ କାର୍ଯ୍ୟକଳାପ ଦେଖିବାକୁ ମିଳୁଛି। ଅନେକ ଆତଙ୍କୀ ସଂଗଠନ ଜଙ୍ଗଲ ଭିତରେ ଲୁଚି ରହି ଲୋକଙ୍କ ଉପରେ ଆକ୍ରମଣ କରୁଛନ୍ତି। ଏଥିରେ ନିରୀହ ଜନତା ହଇରାଣ ହେବା ସହ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କେନ୍ଦ୍ର ସରକାର ଏଠାରେ ଆତଙ୍କବାଦକୁ ନିପାତ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ହାତକୁ ନେଇଛନ୍ତି। ଦୀର୍ଘଦିନ ଧରି ଜାମ୍ମୁ ପୋଲିସ ଓ ଯବାନଙ୍କ ମିଳିତ ପ୍ରୟାସରେ ଅନେକ ଆତଙ୍କବାଦୀଙ୍କୁ କାବୁ କରିବାରେ ସଫଳ ହୋଇଛି ପ୍ରଶାସନ। ତେବେ ଜଙ୍ଗଲ ଭିତରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରଖିଛି ଆର୍ମି। ତେବେ ଏସବୁ ଭିତରେ ଯବାନ ଆତଙ୍କୀ ସଂଗଠନଙ୍କ ଗୁଳି ବିନିମୟରେ ଅନେକ ଯବାନ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତେବେ ଆଜି ସକାଳୁ ଏଠାରେ ଆତଙ୍କବାଦୀଙ୍କ ରାଜ ବି ଦେଖିବାକୁ ମିଳିଛି। ଜାମ୍ମୁ କାଶ୍ମୀରର ଗାନ୍ଦେରୱାଲା ଜିଲ୍ଲାର ଗଗନଗିରିଠାରେ ଆଖିବୁଜା ଗୁଳିଚାଳନା କରିଛନ୍ତି ଆତଙ୍କବାଦୀ। ଏଥିରେ ଜଣେ ଡାକ୍ତର ଓ ଅନ୍ୟ 6 ଜଣ ଲୋକଙ୍କ ଜୀବନ ଯାଇଛି। ଏହାଛଡ଼ା କିଛି ଲୋକ ଏଥିରେ ଗୁରୁତର ଭାବେ ଆହତ ହୋଇ ଚିକିତ୍ସା ହେଉଛନ୍ତି। ବାକି କିଛି ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା କୁହାଯାଇଛି। ଆକ୍ରମଣ ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଆତଙ୍କବାଦୀ ଗୋଷ୍ଠୀ। ସେପଟେ ଏହି ଘଟଣାକୁ ଦୃଢ଼ ଭାବେ ନିନ୍ଦା କରିଛନ୍ତି ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ। ଏନେଇ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଶୋକ ପ୍ରକାଶ କରିବା ସହ ଆକ୍ରମଣ ପଛରେ ଥିବା ଆତଙ୍କବାଦୀଙ୍କୁ ଧରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଏହି ଘଟଣା ପାଇଁ ଆତଙ୍କବାଦୀଙ୍କୁ ଭୀରୁ ସହ ତୁଳନା କରିଛନ୍ତି। କାରଣ ଆତଙ୍କବାଦୀ ଯବାନଙ୍କ ସହ ଲଢ଼ିବା ବଦଳରେ ନିରୀହ ଜନତାଙ୍କ ଉପରେ ଆକ୍ରମଣ କରୁଛି। ତେବେ ଆତଙ୍କବାଦୀକୁ ଟ୍ରାପ୍ କରିବା ପାଇଁ ପୋଲିସ ଓ ଯବାନ ମିଳିତ ପ୍ରୟାସରେ ଲାଗିପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।